ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଟମାଟୋ ପାମ୍ପଡ଼ି ଚାଟ୍ ତିଆରି କରିକି ଦେଖେଇବି। ଚାଟ୍ ତ ସେମିତିରେ ସମସ୍ତଙ୍କୁ ବହୁତ ଫେଭରେଟ୍ ହେଇଥାଏ, ଆଉ ଯଦି ଏହି ଟମାଟୋ ଚାଟ୍ ଆପଣମାନେ ଥରେ ଖାଇଦେଲେ ନା, ଭୋକ ନ ଲାଗୁଥିଲେ ବି ଏଇଥିରୁ 2 ପ୍ଲେଟ୍ ତ ନିହାତି ଖାଇବେ। ଏହି ଟମାଟୋ ପାମ୍ପଡ଼ି ଚାଟ୍ ଖାଇବାକୁ ବହୁତ ହି ଟେଷ୍ଟି ଆଉ ଚଟପଟା ହେଇକି ଲାଗିଥାଏ। ରେସିପିଟା ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ଟମାଟୋ ପାମ୍ପଡ଼ି ଚାଟ୍ କରିବା ପାଇଁ ଆମେ ପ୍ରଥମେ ତାର ଆଳୁ ମସଲାଟା ରେଡ଼ି କରିବା। ତ ସେଇଥିପାଇଁ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିଦେଲି ଆଉ ତା ସହିତ ଗୋଟେ ଟମାଟୋ ମଧ୍ୟ କାଟିଦେଇଛି। ପୁରା ସିମ୍ପଲ୍ ଭାବରେ ଆମେ ଏହି ଟମାଟୋ ପାମ୍ପଡ଼ି ଚାଟ୍ଟା ତିଆରି କରିବା, ଯେମିତିକି ତିଆରି କରିବାକୁ ସହଜ ହେବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଟମାଟୋ ପିଆଜକୁ କାଟିଦେଇ ମୁଁ ଏଠାରେ କଞ୍ଚା ଲଙ୍କା ଆଉ ଅଦାକୁ ଗ୍ରେଟ୍ କରିକି ରଖିଦେଇଛି। ଆଉ ଏବେ ଦେଖନ୍ତୁ, 3ଟି ଆଳୁକୁ ମୁଁ ପୂର୍ବରୁ ସିଝେଇକି ରଖିଦେଇଥିଲି। ତ ଏବେ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଆମେ ଦେଇଦେବା ଅଳ୍ପ ତେଲ। ତାପରେ ଗୋଟେ ଟମାଟୋକୁ ଏମିତି ଗୋଲ ଗୋଲ କରି କାଟିଦେଇ ୟାକୁ ଆମେ ଖାଲି ହାଲକା ଭାଜିଦେବା। ଯେହେତୁ ଟମାଟୋ ପାମ୍ପଡ଼ି ଚାଟ୍ ଆମେ ତିଆରି କରୁଛେ, ସେଇଥିପାଇଁ ଟମାଟୋ ତ ଅଧିକା ନିହାତି ଏଥିରେ ପଡ଼ିବ। ଦୁଇ ପଟ ହାଲକା ଭାଜି ହେଇ ଆସିଲେ ଦେଖନ୍ତୁ ଏମିତି ଟମାଟୋକୁ ଏବେ କାଢ଼ିଦେବା। ଚାଟ୍ ତ ସମସ୍ତଙ୍କର ଏତେ ଫେଭରେଟ୍ ଯେ ଯେତେବେଳେ ବି ୟାକୁ ଦିଆଯାଉନା କାହିଁକି ଖାଇଦେବେ। ଆଉ ସ୍ପେଶାଲି ଛୁଟି ଦିନରେ ଯେତେବେଳେ ଘରେ ସମସ୍ତେ ଥାଆନ୍ତି ନା, ସମସ୍ତଙ୍କ ସହିତ ଚାଟ୍ ପାମ୍ପଡ଼ି ଖାଇବାର ମଜା ହିଁ କିଛି ଅଲଗା ହେଇଥାଏ। ତ ଟମାଟୋ କାଢ଼ିଦେଲା ପରେ କଡ଼େଇରେ ଆଉ ଟିକେ ତେଲ ଦେଇକି ମୁଁ ସେଥିରେ ପିଆଜ, ଅଦା ଛେଚା ଆଉ କଞ୍ଚା ଲଙ୍କା ଯେଉଁଟାକି କାଟିକି ରଖିଥିଲି ତାକୁ ଏଥିରେ ଦେଇକି ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଯାଇ ଆମେ ଏଥିରେ ଗୋଟେ ଟମାଟୋ ଦେଇ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବା। ପାମ୍ପଡ଼ି ଚାଟ୍ରେ ଯେଉଁ ଆଳୁ ମସଲାଟା ଥାଏ ନା, ସେଇଥିରେ ନର୍ମାଲି ମଟର ପକେଇକି ତାକୁ ତିଆରି କରନ୍ତି, କିନ୍ତୁ ବିନା ମଟର ଦେଇକି ମଧ୍ୟ ଆଳୁ ମସଲାଟା ଆମେ ବହୁତ ହି ଟେଷ୍ଟି ବନେଇ ପାରିବା। ଟମାଟୋ ନରମ ହେଇଗଲା ପରେ ଆମେ ଏଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲସେ ମିଶାଇ ଦେବା। ତାପରେ ଯାଇକି ଯେଉଁ ଆଳୁକୁ ସିଝେଇକି ରଖିଥିଲେ ତାକୁ ଏଥିରେ ଦେଖନ୍ତୁ ହାତରେ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେବା। ବର୍ତ୍ତମାନ ମୁଁ ୟାକୁ ମସଲା ସହିତ ଭଲସେ ମିଶାଇ ଦେଉଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ମୁଁ ଏମିତି ରାନ୍ଧିବି। ତାପରେ ଯାଇକି ଏହି ଚାଟ୍ ମସଲାଟାକୁ ଅଧିକା ଚଟପଟା ବନେଇବା ପାଇଁ ଆଉ କିଛି ସାମଗ୍ରୀ ଏଡ଼୍ କରିବା। ତ ପ୍ରଥମେ ଏଥିରେ ଦେଇଦେଉଛି ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ। ବିଟ୍ ଲୁଣ ପକାଇବା ହାଫ୍ ଚାମଚରୁ ଟିକେ କମ୍ କରିକି। ବିଟ୍ ଲୁଣ ଯେହେତୁ ଏଥିରେ ପଡ଼ିବ, ସେ ଅନୁସାରେ ଆପଣମାନେ ଟିକେ ଅଳ୍ପ କରିକି ଲୁଣ ଦେବେ। ଶେଷରେ ଲଙ୍କା ଗୁଣ୍ଡ ଦେଇକି ୟାକୁ ଭଲସେ ମିଶାଇଦେବା। ଆଳୁକୁ ମୁଁ ଏଠାରେ ଟିକେ ଛୋଟ ଛୋଟ ଖଣ୍ଡ କରିଦେଉଛି, ବେଶୀ ବି ବଡ଼ ସାଇଜ୍ ରଖିବାନି। ଏବେ ଏଥିରେ ମୁଁ ଗ୍ରେଭି ପାଇଁ ପାଣି ଏଡ଼୍ କରୁଛି। 1 କପ୍ ପାଣି ଦେଇଥିବା, ଯଦି କମ୍ ଲାଗିଲା ତାହେଲେ ଆଉ ଟିକେ ପାଣି ପରେ ମଧ୍ୟ ଏଡ଼୍ କରିପାରିବା। ଏହି ଆଳୁ ମସଲାଟା ଆମର ବେଶୀ ବି ପାଣିଆ ହେବନି, ଟିକେ ବହଳିଆ ରହିକି ତିଆରି ହେବ। ତ ପାଣି ଦେଇସାରି ଯେତେବେଳେ ତା'ର ଗ୍ରେଭିଟା ଫୁଟି ଆସିଲା, ମୁଁ ଏଥିରେ ଚାଟ୍ ମସଲାକୁ ଦେଇଦେଲି। ଚାଟ୍ ମସଲାଟା ଆମର ଏହି ଆଳୁ ମସଲାକୁ ଆହୁରି ଅଧିକା ଟେଷ୍ଟି ଆଉ ଚଟପଟା ବନେଇବ, ତ ୟାକୁ ନିହାତି ପକେଇବେ। ଏବେ ଆମର ଆଳୁ ମସଲା ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇ ଶେଷରେ ପକେଇଦେବା କିଛି କଟା ହୋଇଥିବା ଧନିଆ ପତ୍ର। ଚାଟ୍ ପାଇଁ ତାର ମସଲା ତ ରେଡ଼ି କରିଦେଲେ, ଏବେ ଆସନ୍ତୁ ଆମେ ପାମ୍ପଡ଼ି ତିଆରି କରିବା। ତ ସେଇଥିପାଇଁ ମୁଁ ଏଠାରେ ଦେଖନ୍ତୁ ନେଇଯାଇଛି ଆମର ରେଡ଼ିମେଡ଼୍ ପାମ୍ପଡ଼ି ଠୁଲା, ଯେଉଁଟାକି ମାର୍କେଟରେ ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ। ତ ୟାକୁ ଏବେ ଗରମ ତେଲରେ ପକେଇକି ଆମେ ଛାଣିଦେବା। ଚାହିଁଲେ ଘରେ ତିଆରି କରିକି ମଧ୍ୟ ୟାକୁ ଏମିତି ଛାଣି ପାରିବେ, ଆଉ ଯଦି ସହଜରେ ବନେଇବାକୁ ଚାହୁଁଛନ୍ତି ତାହେଲେ ଏହିପରି କରିପାରିବେ। ଦେଖନ୍ତୁ, ତେଲ ପୁରା ତାତିଲା ପରେ ଯାଇକି ଆପଣମାନେ ୟାକୁ ଏଇ ଠୁଲାକୁ ଏଥିରେ ପକେଇବେ। ଅଳ୍ପ ସମୟ ପରେ ଆପଣମାନେ ଦେଖିବେ ଯେ ଏଇଟା କେତେ ବଢ଼ିଆ ଭାବରେ ଫୁଲି ଆସିବ। ତ ଏମିତି ହିଁ ଯେତିକି ଆପଣମାନେ ଖାଇବେ ସେ ଅନୁସାରେ ୟାକୁ ଛାଣିଦେଲା ପରେ ବର୍ତ୍ତମାନ ଆସନ୍ତୁ ଗୋଟେ ରେଡ୍ ସସ୍ ତିଆରି କରିବା। ସେଇଥିପାଇଁ ମୁଁ ଏଠାରେ 3 ଚାମଚ ଟମାଟୋ ସସ୍ ନେଇଯାଇଛି ଆଉ ଦେଇଦେଉଛି 1 ଚାମଚ ରେଡ୍ ଚିଲି ସସ୍। ୟା ସହିତ ମୁଁ ଏଠାରେ ଲଙ୍କା ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚରୁ ଟିକେ କମ୍ କରିକି। ତା ସହିତ ଆମଚୁର ପାଉଡ଼ର, ଯାହାକୁ ଆମେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ମଧ୍ୟ କହିଥାଉ, ତ ତାକୁ ଏଥିରେ ଦେଇସାରିଲା ପରେ ବିଟ୍ ଲୁଣ ଆଉ ଅଳ୍ପ ପାଣି ଦେଇ ଭଲସେ ୟାକୁ ମିଶାଇଦେବା। ବେଶୀ ବି ୟାକୁ ଆମେ ପାଣିଆ କରିବାନି କି ବହଳିଆ କରିବାନି। ଦେଖନ୍ତୁ, ଏହିପରି ଭାବରେ ୟାକୁ ତିଆରି କରିବା।
ରେଡ୍ ସସ୍ ହେଇଗଲା ପରେ ମୁଁ ଏଠାରେ ଗ୍ରୀନ୍ ଚଟଣି ମଧ୍ୟ ତିଆରି କରିଦେଇଥିଲି। ଏହି ଚଟଣିଟା ମୁଁ ଆପଣମାନଙ୍କୁ ପୂର୍ବରୁ ତିଆରି କରିକି ଦେଖେଇଥିଲି। ଯଦି ୟାକୁ ଆପଣମାନେ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରିକି ଦେଖିପାରିବେ। ଏବେ ଆମେ ପାମ୍ପଡ଼ି ଚାଟ୍ରେ ଦେବା ପାଇଁ ପିଆଜକୁ କାଟିଦେବା। ପିଆଜ ପୁରା ସରୁ ସରୁ ଆଉ ପତଳା କରିକି ଦେଖନ୍ତୁ, ଏହିପରି ଭାବରେ କାଟିବେ। ତା ସହିତ ମୁଁ ଏଠାରେ କାକୁଡ଼ି ମଧ୍ୟ ଗ୍ରେଟ୍ କରିଦେଉଛି। ଚାଟ୍ରେ ୟାକୁ ଦେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଥରେ ଟ୍ରାଏ କରିକି ଦେଖିବେ। ତ ୟା ପରେ ମୁଁ କାଟି ଦେଉଛି କିଛି ଧନିଆ ପତ୍ର। ସବୁ କଟାକଟି ସରିଲା ପରେ ବର୍ତ୍ତମାନ ଆସନ୍ତୁ ଆମେ ପ୍ଲେଟିଂ କରିବା। ପ୍ଲେଟିଂ ଯେତେ ଭଲସେ କରିବେ, ଯେତେ ଭଲସେ ତାକୁ ସଜେଇବେ, ଦେଖିବାକୁ ତ ଭଲ ଦେଖାଯିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ତ ଠୁଲାକୁ ଏମିତି ଅଳ୍ପ ଭାଙ୍ଗି ଦେଇ ତାକୁ ପ୍ଲେଟ୍ରେ ସଜେଇକି ରଖିଲା ପରେ ୟା ଭିତରେ ଆମେ ଭାଜିକି ରଖିଥିବା ଟମାଟୋକୁ ଦେଇଦେବା। ନର୍ମାଲ ପାମ୍ପଡ଼ି ଚାଟ୍ ତ ଆପଣମାନେ ଖାଇଥିବେ, ଏମିତି ଟମାଟୋର ପାମ୍ପଡ଼ି ଚାଟ୍ ଥରେ ଘରେ ତିଆରି କରନ୍ତୁ, ଦେଖିବେ ଖାଇବାକୁ ସବୁଠୁ ଟେଷ୍ଟି ଲାଗିବ। ଟମାଟୋକୁ ୟା ଭିତରେ ରଖିଦେଇ ମୁଁ ଯେଉଁ ଆଳୁ ମସଲାଟା ତିଆରି କରିଥିଲି, ବର୍ତ୍ତମାନ ତାକୁ ଏଥିରେ ଦେଇଦେଉଛି। ଯେତେବେଳେ ବି ଆପଣମାନଙ୍କୁ କିଛି ଚଟପଟା ଖାଇବାକୁ ଇଚ୍ଛା ହେବ, ଏହି ଟମାଟୋ ପାମ୍ପଡ଼ି ଚାଟ୍ଟା ଏତେ ସହଜ ନା, ୟାକୁ ଆପଣମାନେ ଯେତେବେଳେ ବି ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ତିଆରି କରିକି ଖାଇପାରିବେ। ୟା ଉପରେ ମୁଁ ଏବେ ଦେଇଦେଉଛି କିଛି କଟା ହୋଇଥିବା ପିଆଜ, କାକୁଡ଼ି, ଆଉ ତାପରେ ଆମେ ଯେଉଁ ଆଳୁ ମସଲାଟା ତିଆରି କରିଥିଲେ ଆଉ ଥରେ ୟା ଉପରେ ପକେଇବା। ମୋତେ ତ ୟାକୁ ଏବେଠୁ ହିଁ ଖାଇବାକୁ ଇଚ୍ଛା ହେଲାଣି। ତ ଆଳୁ ମସଲାକୁ ଦେଇସାରିଲା ପରେ ଆମେ ଯେଉଁ ଠୁଲାକୁ ଛାଣିକି ରଖିଥିଲେ, ତାକୁ ଭାଙ୍ଗିକି ମୁଁ ଏଥିରେ ପକେଇଦେଲି ଅଳ୍ପ। ତା ସହିତ ମୁଁ ଟିକେ ସେଉ ମଧ୍ୟ ଦେଇଦେଇଛି। ୟା ଉପରେ ଆଉ ଥରେ ଟିକେ ଆଳୁ, କାକୁଡ଼ି ଆଉ ପିଆଜକୁ ରଖିଦେଇ ତା ଉପରେ ମୁଁ ଦେଇଦେଉଛି ଗୋଟେ ପିଞ୍ଚ ବିଟ୍ ଲୁଣ। ତାପରେ ଟିକେ ଚାଟ୍ ମସଲା ଦେଇଦେଉଛି, ଅଳ୍ପ ଭଜା ହୋଇଥିବା ଜିରାର ଗୁଣ୍ଡ ଦେଇଦେଉଛି, ଆଉ ଟିକେ ସ୍ପାଇସି କରିବା ପାଇଁ ଲଙ୍କା ଗୁଣ୍ଡ। ସବୁ ମସଲାରୁ ନା ଆମେ ଖାଲି 1ରୁ 2 ପିଞ୍ଚ ହିଁ ପକେଇବା। ଶେଷରେ ଆମେ ଏଥିରେ ଗ୍ରୀନ୍ ଚଟଣି ପକେଇବା ଆଉ ଯେଉଁ ରେଡ୍ ସସ୍ ତିଆରି କରିକି ରଖିଥିଲି ତାକୁ ଦେଇଦେବା। ଆଉ ଶେଷରେ ଉପରୁ ଟିକେ ଧନିଆ ପତ୍ର ଦେଇଦେଲା ପରେ ଆମର ଏବେ ପୁରାପୁରି ରେଡ଼ି ହେଇଗଲା ଟେଷ୍ଟି ଚଟପଟା ଏହି ଟମାଟୋର ପାମ୍ପଡ଼ି ଚାଟ୍। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ, ଦେଖିଲେ କେତେ ସହଜ ୟାକୁ ତିଆରି କରିବା। ତ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ରେସିପିଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।